ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ଅଧୀନସ୍ଥ ମାଲତା ନିକଟସ୍ଥ ଜଙ୍ଗଲରୁ ଏକ ନବଜାତ ହାତୀ ଶାବକର ମୃତଦେହକୁ ଉଦ୍ଧାର କରିଛି କୋଇଡା ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ହାତୀ ଶାବକର ବୟସ 1ରୁ 2 ଦିନ ମଧ୍ୟରେ ହୋଇଥିବା ବେଳେ ଏହା ଏକ ଅଣ୍ଡିରା ହାତୀ ଶାବକ ବୋଲି ଜଣାପଡ଼ିଛି। ବିଗତ କିଛିଦିନ ଧରି 10 ଟିକିଆ ହାତୀପଲର ଗତିବିଧିକୁ ଟ୍ରାକ୍ କରୁଥିବା ବନ ବିଭାଗ କର୍ମଚାରୀମାନେ ହାତୀ ଶାବକଟିର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଆଜି ଘଟଣା ସମ୍ପର୍କରେ ଖବର ପାଇ RCCF Arun Kumar Mishra, ACF Sushant Kumar Jena, DFO Arun Kumar Patra, Koida ranger Manoj Pradhan, Koida forester Bhubaneswar Ray ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଶାବକର ମୃତ୍ୟୁ ବିଷୟରେ ଯାଞ୍ଚ କରିବା ସହିତ ହାତୀ ଶାବକଟିର ଶବ ବ୍ୟବଚ୍ଛେଦ କରିଥିଲେ। ପ୍ରାଥମିକ ତଦନ୍ତରୁ ହାତୀ ଶାବକର ମୃତ୍ୟୁ ନିମୋନିଆ ଯୋଗୁଁ ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ସ୍ୟାମ୍ପଲ ରିପୋର୍ଟ ଭୁବନେଶ୍ୱର ସ୍ଥିତ ଓୟୁଏଟି ପରୀକ୍ଷାଗାରରୁ ଆସିବା ପରେ ଯାଇ ସଠିକ୍ କାରଣ ଜଣାପଡ଼ିବ ବୋଲି କୋଇଡା ରେଞ୍ଜ ଅଧିକାରୀ ମନୋଜ ପ୍ରଧାନ ସୂଚନା ଦେଇଛନ୍ତି।
ଗୌତମ ପ୍ରଧାନ, ରେଞ୍ଜ ଅଫିସର, କୋଇଡ଼ା।
ସାର୍, କେତେ ଦିନ ହେଲା ଯେଉଁ ହାତୀ ଛୁଆଟା?
ଇଏ ଦେଢ଼ ଦିନ ହେଇଛି।
କ'ଣ ହେଇଥିଲା?
ଜନ୍ମ କରିଥିଲା, ଛୁଆଟା ମରିଗଲା।
ସେ ମେଲ୍ ନା ଫିମେଲ୍ ଅଛି?
ଛୁଆଟା ମେଲ୍।
ମେଲ୍ ଅଛି। ସାର୍, କ'ଣ କିଛି କ'ଣ ହେଇଛି କିଛି ଜଣାପଡ଼ୁଛି?
ନିମୋନିଆ ହେଇଥାଇପାରେ। ସେ ଡକ୍ଟର ପୋଷ୍ଟମର୍ଟମ୍ କରିସାରିଲା ପରେ ଓୟୁଏଟିକୁ ପଠାଯିବ ସାମ୍ପଲ୍, ତାପରେ ଜଣାପଡ଼ିବ ତାର ଆକ୍ଚୁଆଲି ମୃତ୍ୟୁର କାରଣ କ'ଣ।
କିଏ କିଏ ଆସିଥିଲେ?
ଆରସିସିଏଫ୍ ସାର୍ ଆସିଥିଲେ, ଡିଓ ସାର୍ ଆସିଥିଲେ, ଏସ୍ଏଫ୍ ସାର୍ ବର୍ତ୍ତମାନ ପ୍ରେଜେନ୍ସ ଅଛନ୍ତି। ବର୍ତ୍ତମାନ ପୁଣି ଆରସିସିଏଫ୍ ସାର୍ ଆସିବେ।
ସାର୍, କେଉଁ ଜାଗାରେ ଏଇଟା ହେଇଛି?
ଏଇଟା ମାଲଦା ଗଣୁଆ ପିଆରେ।
କେମିତି ଜାଣିଲେ ସାର୍ ଏଠି ହେଇଛି?
ଟ୍ରାକିଂ କରୁଥିଲେ, ଯେହେତୁ ଗୋଟେ ହଟ୍ ଥିଲା, 8 ଟିକିଆ ହଟ୍, ସବୁ ଡେଲି ଟ୍ରାକିଂ କରାହେଉଛି।
ତ କହିବାକୁ ଗତକାଲି ଏଇଟା ହେଇଛି କି ନା ପରଦିନ?
ଗତକାଲି ରାତି କି ପରଦିନ ସକାଳୁ ହେଇଛି।
ପରଦିନ ସକାଳୁ। ତ କ'ଣ ପୋଷ୍ଟମର୍ଟମ୍ ଚାଲିଛି କି?
ପୋଷ୍ଟମର୍ଟମ୍ ଚାଲିଛି, ସାମ୍ପଲ୍ ପଠେଇଲା ପରେ ଜଣାପଡ଼ିବ।
ଆଜ୍ଞା। ଏହା ପୂର୍ବରୁ ବି ସେମିତି ହାତୀ ପ୍ରାୟ ମୋର ତାର କିଛି ବି ସେମିତି ଯାହା ଜଣା ଯାହା କମ୍ପ୍ଲେନ୍ ଆସୁଛି କି ଯେ ହାତୀ ଯେଉଁ ଯେତେଥର ବି ମରିଛନ୍ତି, ତାର କିଛି ସଠିକ୍ ଉତ୍ତର କୌଣସି ପାଇପାରୁନାହାନ୍ତି ଯେ କ'ଣ ହେଇଛି, କେମିତି ମଲା।
ୟା ପୂର୍ବରୁ ତ ମୁଁ କହିପାରିବିନି। ଗୋଟେ କରେଣ୍ଟରେ ଗୋଟେ ମରିଥିଲା, ସେ ତ ଆକ୍ଚୁଆଲି ସବୁ ଫ୍ୟାକ୍ଟ କଥା କୁହାହେଇଛି, ଯାହା ଯେଉଁଟା ଘଟିଛି। ଆସାମୀ ବି ସେ ତା ଦୋଷ ସ୍ୱୀକାର କରିଛି, ତାକୁ ଫରୱାର୍ଡ଼ ବି କରାହେଇଛି, ଦାନ୍ତ ବି ରିକଭରି କରାହେଇଛି।
ଏମିତି କୁଶୁମୁଣ୍ଡରେ ଗୋଟେ ହେଇଥିଲା ଘଟଣା, ସେ ଏପର୍ଯ୍ୟନ୍ତ ତାର
ସେଟା ମୁଁ କହିପାରିବିନି। ମୋ ପିରିୟଡ଼ରେ ମୁଁ ତ ଏବେ 5 ମାସ ହେଲା ଆସିଛି, ମୁଁ କେମିତି କହିପାରିବି କେମିତି କ'ଣ ହେଇଛି।
କ'ଣ କହିବେ, ବାରମ୍ବାର ଏଠି ହାତୀ ମୃତ୍ୟୁ ହେଉଛି?
ହାତୀ ମୃତ୍ୟୁ ଏଇଟା ତ ନ୍ୟାଚୁରାଲ୍ ଡେଥ୍। ଆମ ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି ନ୍ୟାଚୁରାଲ୍ ଡେଥ୍ ବୋଲି। ଏ ଛୁଆ ଜନ୍ମ କରିଛି, ନିମୋନିଆ ହେଇଥାଇପାରେ, କ'ଣ ହେଇଥାଇପାରେ, ସେଇଟା ତ ମୁଁ କହିପାରିବିନି। ଓୟୁଏଟିରୁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ହାତୀ ଛୁଆର ମୃତ୍ୟୁ କେମିତି ହେଲା।
ଠିକ୍, thank you sir.
କୋଇଡାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।